ବାତ୍ୟା ନେବ ଭୀଷଣ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ନେଇ ଆଇଏମଡିର ଆକଳନ, ଜାରି ହେଲା ନୂଆ ଟ୍ରାକ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। ବାତ୍ୟାର ତୀବ୍ରତା ଆକଳନ ସ୍ତର ବୃଦ୍ଧି। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ବରିଷ୍ଠ ଅଧିକାରୀଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା। ଏସ୍ଆରସି ଅଫିସରେ ଚାଲିଛି ବଡ଼ ବୈଠକ। ଆଇଏମଡି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା, ପରିଚାଳନା ନେଇ ଆଲୋଚନା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। 27ରୁ 29 ତାରିଖ ଯାଏ ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ। ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା, ଆଲର୍ଟରେ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପୀତବାସ ହତ୍ୟାକାଣ୍ଡରେ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପ୍ରସଙ୍ଗ ଆପତ୍ତି ଉଠାଇଲେ ପିଣ୍ଟୁଙ୍କ ପତ୍ନୀ। କହିଲେ, ସ୍ଥାନାନ୍ତର ବେଳେ ରହିଛି ବିପଦ। ଫୁଲବାଣୀକୁ ସ୍ଥାନାନ୍ତର ନ କରିବାକୁ ପିଟିସନ ଦାଖଲ କରିଛନ୍ତି ପିଣ୍ଟୁଙ୍କ ପତ୍ନୀ। ସିଡନୀରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଦିନିକିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ଟପ୍ ଅର୍ଡରଙ୍କ ଚମତ୍କାର ପ୍ରଦର୍ଶନ। ଆଜି ବି ରୋହିତ କୋହଲିଙ୍କ ଉପରେ ରହିବ ନଜର।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।